କଟକ ଜିଲ୍ଲାର ମୁଁ ପ୍ରଭାରୀ ମନ୍ତ୍ରୀ ବି, ଆଠଗଡ଼ରେ ପୂର୍ବତନ କୃଷି ମନ୍ତ୍ରୀ ବି, ତ ସେଇ ହିସାବରେ ଆମେ ଆଜି କାର୍ଯ୍ୟକ୍ରମ ଏଠି ରଖିଥିଲୁ। ଆଉ ଆପଣ ଦେଖିଥିବେ ଯେଉଁ ପ୍ରକାର ଚାଷୀମାନଙ୍କ ଭିତରେ ଉତ୍ସାହ ଅଛି ଏବଂ ଯେଉଁ ଉତ୍ସାହ ସହ ସେମାନେ ଆଲୁକୁ ନେଇକରି ଲଗାଇବା, କିଛି ସମସ୍ୟା ବାବଦରେ ବି ସେମାନେ କହିଛନ୍ତି, ତାକୁ ଆମେ ଆଗାମୀ ଦିନରେ କେମିତି ଦୂର କରିବା। ଏ ସରକାରଙ୍କର କାମ ହେଉଛି ଚାଷୀଙ୍କ ଦୁଃଖକୁ ଦୂର କରିବା ଏବଂ ଚାଷୀଙ୍କୁ କେମିତି ଆଗକୁ ବଢ଼ାଇବା। ଆତ୍ମନିର୍ଭର ଭାରତ ଯଦି କରିବାର ଅଛି, ପ୍ରଥମ ଚାଷୀଙ୍କୁ ସ୍ୱାବଲମ୍ବୀ କରିବାର ଓଡ଼ିଶା ସରକାରର ଆବଶ୍ୟକତା ଅଛି। ମୁଁ ସେଇଠି ମଞ୍ଚ ଉପରୁ ବି ଗୋଟେ କଥା କହିଛି, ନିର୍ବାଚନ ସମୟରେ ଦଳ ଦେଖାଯିବ, ଅନ୍ୟ ସମୟରେ ରାଜ୍ୟର ସ୍ୱାର୍ଥକୁ ଆମକୁ ସମସ୍ତଙ୍କୁ ମିଳିମିଶି କରି କାମ କରିବାର ଅଛି। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ମୋର ବଡ଼ ଭାଇ ରାଜା ଭାଇଙ୍କୁ କି ସେ ମୋ ଅନୁରୋଧ ରକ୍ଷା କରିକରି ଆଜି ଏଇ କାର୍ଯ୍ୟକ୍ରମରେ ଆସିକରି ଆପଣମାନେ ବି ଯୋଗ ଦେଇଛନ୍ତି, ସେ ବି ଯୋଗ।
ସାର୍, ଗୋଟେ ପ୍ରତିଶ୍ରୁତି ଆପଣ ଦେଇଥିଲେ ଶୀତଳ ଭଣ୍ଡାର ପାଇଁ, ଆଠଗଡ଼ ଅଞ୍ଚଳର ଗୋଟେ ଦାବି ଥିଲା, ଆପଣ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯୋଉ ଦାବିଟା ଆଠଗଡ଼ ଅଞ୍ଚଳର ତରଫରୁ ଦିଆଯାଇଛି, ତାକୁ ବି ଯେତେ ଶୀଘ୍ର ହେଇପାରିବ ତାକୁ କରିବା ପାଇଁ ଆମେ ପଦକ୍ଷେପ
ଆମ ଅଞ୍ଚଳ ପରିବା ଦୁବାଇ କେବେ ଯିବ ଆଉ ତା ନେଇ ସରକାରଙ୍କ
ଆପଣଙ୍କର ଅଲରେଡି ପନିପରିବା ଯାଉଛି। ଆମେ ଆଗରୁ ଆପଣ କହିବା ପୂର୍ବରୁ ଆମେ ପଠେଇବା ଆରମ୍ଭ କରିସାରିଛୁ। ଆଉ ଅଧିକ କେମିତି କରି ଯାଇପାରିବ, କାହିଁକି ବର୍ତ୍ତମାନ ଯୋଉଟା ଯାଉଛି କମର୍ସିଆଲ ଫ୍ଲାଇଟରେ ଯାଉଛି। ଆମେ କେନ୍ଦ୍ର ସରକାର ସହ ଆଲୋଚନା କରୁଛୁ, ଗୋଟେ ଫୁଲ କାର୍ଗୋ ଏୟାରକ୍ରାଫ୍ଟ ଯଦି ଓଡ଼ିଶାକୁ ଦିଆଯିବ, ଖାଲି ଓଡ଼ିଶାକୁ ଦେଲେ ହେବନି, ସବୁ ରାଜ୍ୟକୁ ଯଦି ଗୋଟେ ଫୁଲ କାର୍ଗୋ ଏୟାରକ୍ରାଫ୍ଟ ମିଳିବ ତ ଅଧିକା ସାମଗ୍ରୀ ଆମେ ବିଦେଶକୁ ରପ୍ତାନୀ କରିପାରିବା।